ଟନ୍ ଉଷୁନା ଚାଉଳ ସଂଗ୍ରହ କରିବ କେନ୍ଦ୍ର। ଗତ ଜାନୁଆରୀ 16ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭାଗୀୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ଖରିଫ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ନେଇ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏଫ୍ସିଆଇ ଦ୍ୱାରା ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ପାଇଁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ମଞ୍ଜୁରୀ ପ୍ରଦାନ କରିଥିବା ନେଇ ଧର୍ମେନ୍ଦ୍ରଙ୍କ ଚିଠିର ପ୍ରତ୍ୟୁତ୍ତରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ସେପଟେ ଅନୁରୋଧକୁ ରକ୍ଷା କରି ତ୍ୱରିତ ପଦକ୍ଷେପ ନେଇଥିବାରୁ ପ୍ରଧାନମନ୍ତ୍ରୀ ଏବଂ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଏହି ପଦକ୍ଷେପ ଦ୍ୱାରା ଓଡ଼ିଶାର ଲକ୍ଷାଧିକ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ସେ। ସେପଟେ କେନ୍ଦ୍ରର ନିଷ୍ପତ୍ତିକୁ ବିଜେପି ସ୍ୱାଗତ କରିଥିବା ବେଳେ କଂଗ୍ରେସ ଏହାକୁ ଭୋଟ ରାଜନୀତି ବୋଲି କହିଛି। ସେପଟେ ବିଜେଡି କହିଛି, ଏଫ୍ସିଆଇ ଉଷୁନା ଚାଉଳ ସଂଗ୍ରହରେ ଓଡ଼ିଶାକୁ ପଛରେ ରଖୁଥିଲା। ତେବେ ଏଫ୍ସିଆଇ ପୁଣି ଆସିବାକୁ କେନ୍ଦ୍ରମନ୍ତ୍ରୀ ସ୍ୱର ଉଠାଇଲେ ଠିକ୍ କଥା।
କେନ୍ଦ୍ର ଚାଉଳ ଦେବାର ବୋଲି ଦଉନାହିଁ ବୋଲି ଯେଉଁ ବାରମ୍ବାର କରୁଥିଲେ, ଆଜି ତାର ସ୍ପଷ୍ଟ ହେଇଗଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଚିଠି ଉପରେ ଆଜି ମାନ୍ୟବର ମନ୍ତ୍ରୀ ତାକୁ ସ୍ୱୀକୃତି ପ୍ରଦାନ କଲେ ଏବଂ ସେ ଆସୁଛି ଆଉ ଲୋକ ଜାଣିବାକୁ ପାଇଲେ। ତେଣୁ ଏ ଲୋକଙ୍କୁ ଯେତେ ଭୁଆଁ ବୁଲିବା ପାଇଁ ପ୍ରୟାସ କଲେ ବି ଆଉ ଲୋକ ବୁଝିବେ ନାହିଁ।
ଯେତେବେଳେ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠୁନଥିଲା ଓଡ଼ିଶାର ଉଷୁନା ଚାଉଳ, ଚାଷୀମାନେ ହତାଶ ହେଉଥିଲେ, ଲୋକ ହତାଶ ହେଉଥିଲେ, ସେ ସମୟରେ କାହିଁକି ଚିଠି ଲେଖିଲେନି? ଆଜି ଯେତେବେଳେ ନିର୍ବାଚନ ସାମ୍ନାରେ ଅଛି, ଚାଷୀଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ ପ୍ରକ୍ରିୟା ଆରମ୍ଭ କରାହେଇଛି।
ଭଲ କଥା, ଯଦି ଓଡ଼ିଶାକୁ ଆସିବ ଏବଂ ଏଫ୍ସିଆଇ ତାକୁ ପ୍ରକ୍ୟୁରମେଣ୍ଟରେ ସବୁଥିରେ ରଖୁଛି, ପଛରେ ନେଉନଥିଲା, ଆମକୁ ଅବହେଳା କରୁଛି ବୋଲି କୁହାଯାଉଥିଲା, ହତାଦର କରୁଛି ବୋଲି ଏଫ୍ସିଆଇର, ତେଣୁ ତାକୁ ଯଦି ପୁଣି ଆସିବା ପାଇଁ ସ୍ୱର ଉଠେଇଲେ ତାହେଲେ ଠିକ୍ କଥା, କ'ଣ ସେଥିରେ ଅଛି?
ଏଣିକି ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ।